ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତ ଜୀବନ। ବେଲପତରରେ।
ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆପଣମାନେ ଯଦି ମୋର ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସେୟାର ମଧ୍ୟ କରନ୍ତୁ। ଆଜି ଆପଣମାନଙ୍କୁ ଜ୍ୟୋତିଷ ଜାତକ ଚକ୍ରର ଜନ୍ମଜାତକରୁ ବିଷ୍ଣୁ ଯୋଗ ଏବଂ ଲକ୍ଷ୍ମୀ ଯୋଗ ବିଷୟରେ ଆଲୋଚନା କରାଯିବ। ବିଷ୍ଣୁ ଯୋଗର ଲକ୍ଷଣ କ'ଣ ନା, ଭାଗ୍ୟ ସ୍ଥାନାଧିପତି ସହିତ ସିଂହ ରାଶିରେ ଅଧିପତି ଥିଲେ ଓ ରାଜ୍ୟାଧିପତି ସ୍ଥାନରେ ଭାଗ୍ୟାଧିପତି ଏକତ୍ରିତ ହେଲେ ବିଷ୍ଣୁ ଯୋଗ ହୁଏ। ଏ ଯୋଗରେ ଜାତ ବ୍ୟକ୍ତି ବା ଜାତକ ବିଷ୍ଣୁ ଭକ୍ତି ବଳବାନ, ଭୋଗୀ, ରସିକ ଓ ବାଦ୍ୟଯନ୍ତ୍ର ବାଦନରେ ସକ୍ଷମ ହୁଅନ୍ତି। ଏ ହେଲା ବିଷ୍ଣୁ ଯୋଗର ଲକ୍ଷଣ। ଲକ୍ଷ୍ମୀ ଯୋଗର ଲକ୍ଷଣ ନା, ନବମ ସ୍ଥାନାଧିପତି ସ୍ଥିତ ବଂଶ ରାଶିର ଅଧିପତି ଭାଗ୍ୟସ୍ଥାନରେ ଉଚ୍ଚସ୍ଥ ପଞ୍ଚମାଧିପତିର ସହିତ ଯୁକ୍ତ ହେଲେ ଲକ୍ଷ୍ମୀ ଯୋଗ ହୁଏ। ଏ ଯୋଗରେ ଜାତ ବ୍ୟକ୍ତି କୀର୍ତ୍ତିବାନ, ସ୍ୱନାମ ଖ୍ୟାତ ଧନବାନର ରାଜସଦୃଶ୍ୟ ହୁଅନ୍ତି। ଏହା ହେଉଛି ଲକ୍ଷ୍ମୀ ଯୋଗର। ଇଏ ଜନ୍ମଜାତକରୁ ଗ୍ରହ ବିପ୍ରମାନେ ନିଶ୍ଚିତ ଭାବରେ ବାହାର କରି କିଏ କେଉଁ ଯୋଗରେ ଜନ୍ମଗ୍ରହଣ କରିଛନ୍ତି ତା ପ୍ରମାଣ କରିବେ। ଯଦି ଆପଣମାନେ ଏ ବାବଦରେ ଜାଣିବାକୁ ଥାନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓରେ ନମ୍ବର ଦିଆଯାଇଛି, ସେ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇପାରିବେ। ଆଜି ତ ସମୟ ହେଇଗଲାଣି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯଦି ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ମୋ ଭିଡ଼ିଓ ଉପରେ ୟୁଟ୍ୟୁବଙ୍କୁ ଅନୁରୋଧ କରୁଛି, କିଛି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଅନୁରୋଧ କରୁଛି। ଯଦି ପାରନ୍ତି ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ।